ଜୟ ଜଗନ୍ନାଥ ବନ୍ଧୁଗଣ। ତେବେ ଓଡ଼ିଶା ପୋଲିସ ତରଫରୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ବା ସୂଚନା ଆସି ପହଞ୍ଚିଛି। ତେବେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ଦେଇଥିଲେ 2ରୁ 9 ଜୁଲାଇ ପର୍ଯ୍ୟନ୍ତ, ତେବେ ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସୂଚନା ଆସିଛି, ଯାହାକି ରହିଛି ପୁଣି ଥରେ ଏକ୍ଜାମ୍ କଣ୍ଡକ୍ଟ କରାଯିବ କେବଳ ପେପର୍ ୱାନ୍ର। ଓକେ, କେବଳ ପେପର୍ ୱାନ୍ର ଏକ୍ଜାମ୍ କରାଯିବ ଓଡ଼ିଶା ପୋଲିସ ତରଫରୁ ତୁମର ଅଗଷ୍ଟ ଥାର୍ଡ଼ ୱିକ୍ରେ। ଦେଖନ୍ତୁ, ଏହିପରି ଯେଉଁମାନେ ଏକ୍ଜାମ୍ ଦେଇଥିଲେ ସେମାନଙ୍କର ମେଲ୍ ଚେକ୍ କଲେ ଆପଣ ପାଇପାରିବେ। ମେଲ୍କୁ ଯାଇକରି ଇମ୍ପୋର୍ଟାଣ୍ଟ ମେଲ୍ ଚେକ୍ କରି ଆପଣ ଏହିସବୁ ନୋଟିଫିକେସନ୍ ପାଇପାରିବେ। ତେବେ ଏଠାରେ ଲେଖିଛି ଡିଅର୍ କ୍ୟାଣ୍ଡିଡେଟ୍, ଏଠାରେ ଲେଖିଛି ସୂଚନା ସବୁ ଲେଖିଛି, ଦେଖିବା। ତେବେ ଏଠାରେ ଲେଖିଛି ଯେ ପେପର୍ ୱାନ୍ରେ, ପେପର୍ ୱାନ୍ ଯେଉଁ ଇଂଲିଶ ଆଉ ଓଡ଼ିଆ ଏକ୍ଜାମ୍ ହୋଇଥିଲା, ସେଥିରେ ଓଡ଼ିଆ ଯେଉଁ ଥିଲା ପେପର୍ ରହିଥିଲା, ଓଡ଼ିଆର କୋଶ୍ଚିନ୍ ସବୁ ଥିଲା, ସେଥିରେ ବହୁତ ଏରର୍ ବା ଭୁଲ ଦେଖିବାକୁ ମିଳିଥିଲା। ଓକେ, ଯେଉଁ ଲେଖିଛି ଏଠାରେ ଓଡ଼ିଆ ପୋର୍ସନ୍ ଯେଉଁ ଥିଲା ସେଥିରେ ମେନି ଏରର୍, ମାନେ ବହୁତ ଏରର୍ ଦେଖିବାକୁ ମିଳିଥିଲା। ତେଣୁ କ'ଣ କରାହେଉଛି, ଏକ୍ସପର୍ଟମାନଙ୍କ ମତ ଅନୁଯାୟୀ ଏହି ଏକ୍ଜାମକୁ ଆଉଥରେ କଣ୍ଡକ୍ଟ କରାଯିବ, ଯାହାକି କରାଯିବ ଅଗଷ୍ଟ ମାସର ଥାର୍ଡ଼ ୱିକ୍ରେ ଏହି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତେବେ ଏହାର ସୂଚନା ସେ ଆଗାମୀ ନେକ୍ସଟ ୱିକ୍ରେ ଦେଇଦେବେ, ମାନେ ଏକ୍ଜାକ୍ଟ ଡେଟ୍ର କେବେ କେବେ ପରୀକ୍ଷା ହେବ ତା'ର ନେକ୍ସଟ ୱିକ୍ରେ ସେ ସୂଚନାଟି ଦେଇଦେବେ। ଓକେ, ତେବେ ପେପର୍ ଟୁ ଏବଂ ପେପର୍ ଥ୍ରୀର ଯେଉଁ ରହିଲା ଫାଇନାଲ୍ ଆନ୍ସର୍ କି ରହିଲା, ତାହା ମଧ୍ୟ ନେକ୍ସଟ ୱିକ୍ରେ ଏହାକୁ ପବ୍ଲିଶ କରାଯିବ। ଓକେ, ତେବେ ତୁମର ଅଗଷ୍ଟ ଥାର୍ଡ଼ ୱିକ୍ରେ ପୁଣି ଥରେ ଏକ୍ଜାମ୍ କରାଯିବ ଓଡ଼ିଆ ଏବଂ ଇଂଲିଶ, ଯାହାକି ପେପର୍ ୱାନ୍ ରହିଛି, ତାକୁ ଆଉଥରେ କଣ୍ଡକ୍ଟ କରାଯିବ। ତେବେ ସମସ୍ତଙ୍କୁ ପେପର୍ ୱାନ୍ ପାଇଁ ଆଉଥରେ ପ୍ରାକ୍ଟିସ୍ କରି ଏକ୍ଜାମ୍ ଦେବାକୁ ପଡ଼ିବ। ତେବେ ଅଗଷ୍ଟ ଥାର୍ଡ଼ ୱିକ୍ ମନେ ରଖନ୍ତୁ, ଅଗଷ୍ଟ ଥାର୍ଡ଼ ୱିକ୍ ଏବଂ ନେକ୍ସଟ ୱିକ୍ରେ ଆପଣଙ୍କ ଏକ୍ଜାକ୍ଟ ଡେଟ୍ ଆସିଯିବ। ତେବେ ରହିଲୁ, ଧନ୍ୟବାଦ।